ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ରାସ୍ତା ସାଇଡ଼୍ରେ ଚିକେନ୍ ଫ୍ରାଏଡ଼୍ ରାଇସ୍ କେମିତି ବନାଯାଏ ଆଉ ମାତ୍ର 10 ମିନିଟ୍ ଆକୁ ଘରେ କେମିତି ସହଜରେ ବନେଇ ପାରିବେ। ପ୍ରଥମେ ତ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଗୋଟେ କଟୋରୀ ରାଇସ୍ ନେଇକରି ଏପଟେ ବସେଇ ନେଇଥିଲି। ଆଉ ସେକେଣ୍ଡରେ ଆଉ ଗୋଟେ କଡ଼େଇରେ ବୋନଲେସ୍ ଚିକେନ୍କୁ ଟିକେ ଲୁଣ ଦେଇକି ମୁଁ ଭାଜିଥିଲି ସୋରିଷ ତେଲରେ। ଆପଣମାନେ ଚାହିଁଲେ ଯେଉଁ ବି ତେଲ ଏଠି ଇସ୍ତେମାଲ କରିପାରିବେ। ଆଉ ସେହି ତେଲରେ ହିଁ ଦେଖିପାରୁଥିବେ, ମୁଁ ଢେର ସାରା ସବଜି କାଟିଥିଲି। ପ୍ରଥମେ ଅଦା ଦେଇଥିଲି, ତା ସହିତ ରସୁଣ ଦେଇଥିଲି ଆଉ ତାପରେ ପିଆଜକୁ ଏମିତି କାଟିକି ଆଡ଼୍ କରିଦେଲି। ତା ସହିତ କଞ୍ଚା ଲଙ୍କା, ଗାଜର ଆଉ ଫୁଲକୋବି, ସିମଲା ମରିଚ, ଏମିତି କିଛି ସବଜି ଦେଇଥିଲି। ଆପଣମାନେ ଚାହିଁଲେ ଏଥିରେ ସବଜି ଆଡ଼୍ କରିପାରିବେ। ଯେହେତୁ କି ଆମେ ରୋଡ଼ ସାଇଡ଼୍ ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି, ତ ଏଠି ସବଜି ଦେଲେ ହିଁ ଆହୁରି ଟେଷ୍ଟି ବି ଲାଗିବ ଆଉ ମାନେ ଚଟପଟା ବି ଲାଗିବ। ତ ସେଥିଲାଗି ଆପଣମାନେ ଘରେ ଆଭେଲେବଲ୍ ଯେଉଁ ବି ସବଜି ଅଛି, ତାକୁ ଦେଇପାରିବେ। ତାପରେ ଭିନେଗାର, ସୋୟା ସସ୍ ଆଉ ତା ଉପରେ ଟିକେ ହାଲକା ବିରିୟାନୀ ମସଲା ଦେଇଥିଲି, ଆଉ କିଛି ବି ଦେଇନଥିଲି। ଆଉ ଟିକେ ଚଟପଟା ଲାଗିବ ବୋଲି ଟମାଟୋ ସସ୍ ଆଉ ତା ସହିତ ଟିକେ ଚିଲି ସସ୍ ଏଥିରେ ଆଡ଼୍ କରିଥିଲି। ଏପଟେ ଦେଖିପାରୁଥିବେ କେମିତି ବନିକି ହେଇଗଲାଣି। ତାପରେ ଉପରେ ମୁଁ ମୋ ରାଇସ୍ ବି ବନିଯାଇଥିଲା, ତ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ କେତେ ଜଲ୍ଦି ଆଉ ଶୀଘ୍ର ବି ବନିଗଲା। ତ ହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ଏବେ ଘରେ ନିଶ୍ଚୟ ବନେଇବେ ନା? ତାହେଲେ ରାସ୍ତାଘାଟ ଫ୍ରାଏଡ଼୍ ରାଇସ୍ ଖାଇବା ପୁରା ଭୁଲିଯିବେ ଆଉ ସେମିତି ହିଁ ଟେଷ୍ଟ ଘରେ ବନେଇଲେ ବି ଆସେ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ବନେଇବେ ଆଉ କମେଣ୍ଟରେ ମୋତେ ନିଶ୍ଚୟ କହିବେ ମୋର ଏଇ ଫ୍ରାଏଡ଼୍ ରାଇସ୍ଟା କେମିତି ବନିଥିଲା। ତ ତାହେଲେ ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ରହିଲି, ବାଏ ବାଏ।